ସରସରା ଗ୍ରାମର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି, ଯାତାୟାତ ପାଇଁ 18ଟି ଗ୍ରାମର ଅଧିବାସୀ ହେଉଛନ୍ତି ହନ୍ତସନ୍ତ। ଆଜି ସରସରା ଗ୍ରାମର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। 18ଟି ଗ୍ରାମ ଓ 3ଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ୁଛି। ବୌଦ୍ଧ ଜିଲ୍ଲାର ଅଧିକ ଜନବହୁଳ ଗ୍ରାମ ଯାହାକି ସରସରା ଗ୍ରାମ। ଏହି ଗ୍ରାମର ମୁଖ୍ୟ ରାସ୍ତା ଯାହାକି ପାଖାପାଖି 18 ଗୋଟି ଗ୍ରାମ ଓ 3 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ନିତ୍ୟ ବ୍ୟବହାର ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଆଜି ଏହି ରାସ୍ତାରେ ସବୁ ସମୟରେ ସାଗର ନାଳର ପାଣି ବହି ଚାଲିଛି, ଯାହାଫଳରେ ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଏହି ରାସ୍ତାକୁ ଗ୍ରାମୀଣ ସଡ଼କ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 57 ନମ୍ବର ଜାତୀୟ ରାଜପଥ ସରସରାଠାରୁ କୁଲିମୁଣ୍ଡା ପର୍ଯ୍ୟନ୍ତ କାମ କରାଯାଇଛି, ଯାହାର କାମ କରିବାର ସମୟ ସୀମା ସରିଯାଇଥିଲେ ମଧ୍ୟ ଏହି କାମ ସରିପାରି ନାହିଁ। ସେଥିପାଇଁ ସାଧାରଣ ଜନତା ବର୍ଷର ସବୁ ସମୟରେ ଏପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ସରସରା ଗ୍ରାମର ଅଧିବାସୀ।
ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ଭୀମସେନ ଗିରି।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ ଇଏ ଆମର ସରସରା ଯେନ୍ ଡ୍ରେନେଜର ତାର ସୁବ୍ୟବସ୍ଥା ନାହିଁ, ଯାହାଫଳରେ ଏଇ ଅନାଟାକୁ ଦୁଇ ସାଇଡ଼ର ଲୋକେ ପୁରା ଅନାଟାକୁ ପୁରା ଚାପି ଆସିଲାଣି, ଯାହାଫଳରେ ଆମର ମୁଖ୍ୟର ପାଣିର ସୁପରିଚାଳନା ଭାବରେ ପାଣି ଯାଇପାରୁନାହିଁ। ଆମେ ଯେତେ ବି କହିଲେ ବି ଆମର କଥା, କେତେ ସରପଞ୍ଚ, କେତେ ବିଧାୟକ ଏଇ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଆମେ କେମିତି ଆମେ ଏଇ କେନାଲର ପୁନରୁଦ୍ଧାର କଲେ ଆମେ ଏଇ ପାଣିର ସୁପରିଚାଳନା ଭିତରେ ଯାତାୟାତ କରିବା ପାଇଁ ଆମେ ଚାହୁଁଅଛୁ।
ଏଇଟା କେନ୍ ନାଳଟା ଏଇଟା?
ଏଇଟା ଯେ ଆମର ସାଗର ନାଳ।
କେତେ ଦିନ ଏଇଟା ଅଛି?
ଏଇଟା ବହୁତ ଆଦିମ କାଳରୁ, ପୁରା ଦୀର୍ଘ 40-50 ବର୍ଷ ହେଲାଣି ଏଇ ଆମର ପାଣି ଯାତାୟାତ କରି ଆସୁଛି।
ରାଜା ରାଜୁଡ଼ା ସମୟରେ।
ରାଜା ରଜଡ଼ା ସବୁ କାମ ଚାଲି ଆସିଛି।
ବର୍ତ୍ତମାନ ଯେନ୍ ଓଭରଫ୍ଲୋଇଂ ସିଷ୍ଟମ ହେଇଛି, ଏଇଟା ମାନେ ଲୋକଙ୍କର ଏନକ୍ରୋଚମେଣ୍ଟ ଲାଗି ନା ହେଇଛି?
ଏନକ୍ରୋଚମେଣ୍ଟ ହେଇଛି।
ଆପଣ ଚାହୁଁଛନ୍ତି ଯେ ଏଇଟାକୁ ପୁରା ଆଉଥରେ ମାନେ
ପୁନରୁଦ୍ଧାର କରି କେନାଲର ତାର ମରାମତି, ପୁରା ମାଟି ଖୋଳିକିରି ଦି ସାଇଡର ୱାଲ୍ ଯାଏ ଯାଇକିରି ପାଣିର ସୁପରିଚାଳନା ଭିତରେ ଯାଇପାରିବ।
ଆପଣ ପରିଚୟ ଦଉନ୍।
ମୁଁ ରାମଚନ୍ଦ୍ର ଭୋକ୍ତା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ସରସରା ଗାଁ ବାସିନ୍ଦା। ମୋର ଅଭିଯୋଗ, ଏଇ ଯେଉଁ ରାସ୍ତା, ଆମର ଗାଁ ରାସ୍ତା, ସରସରା ଗାଁ ରାସ୍ତାଟା, ଏଇ ବାଟେ ତାମାନେ ତିନି ଚାରିଟି ପଞ୍ଚାୟତର ଲୋକ ଯାତାୟାତ କରୁଛନ୍ତି। ଆଉ ଏଇ ଯେଉଁ ଆମର ଘର ଘର ଜଳ ପ୍ରକଳ୍ପର ଯେଉଁ କଣ୍ଟ୍ରାକ୍ଟର ରାସ୍ତାଟା ଖୋଳିଦେଲା ଘର ଘର ଜଳ ପାଇଁ, କିନ୍ତୁ ସେଟା ପୋତାପୋତି ନ କରିକି ସେମିତି ପକେଇ ଦେଇକି ଅଧା ପନ୍ଥରିଆ ପଳେଇଲା। ଆଉ ତା ଯାହାଫଳରେ କି ରାସ୍ତାରେ ପାଣି ଜମିକି ଖାଲ ଢିପ ସୃଷ୍ଟି ହେଇଛି, ଯାହାର ଫଳରେ କି ରାସ୍ତାଟା ରାସ୍ତା ନୁହେଁ ତ ଏଇଟା ଗୋଟେ ମରଣ ଯନ୍ତା ଭଳିଆ ସଦୃଶ୍ୟ ହୋଇଯାଇଛି। ତେଣୁକରି ଆଉ ଏଇ ଯେଉଁ ଆମର ଗାଁର ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନୁହେଁ, ଏହାକୁ ସଫାସୁତୁରା କରିବା ପାଇଁ ଏଠି ଅଳିଆ ଗଦା ଗଦା ଜମୁଛି। ଆଉ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଯେଉଁ RD ରାସ୍ତା ନେଇଛି, ସେଇ କଣ୍ଟ୍ରାକ୍ଟର କେମିତି ଶୀଘ୍ର ଏଇ ରାସ୍ତାଟାକୁ ଇଏ ତିଆରି କରିବ, ସେଥିପାଇଁ ଆମେ ଦରଖାସ୍ତ ବି ଦେଇଛୁ। ଆଉ ସେଥିପାଇଁ ବି ଟିକେ ପ୍ରଶାସନ ତରଫରୁ ଟିକେ ଚାପ ପଡ଼ିଲେ ସେ ଯେମିତି ଶୀଘ୍ର କରିବ ଆଉ ବହୁତ ଲୋକ ଉପକୃତ ହେବେ।